ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତର କାରାଣ୍ଡିପୁର ଗ୍ରାମର ମୁସଲିମ ସାହିରେ ଗତକାଲି ରାତିରେ ବିଦ୍ୟୁତ୍ ତାରରୁ ସର୍ଟ ସର୍କିଟ ହୋଇ ଶେଖ ସାମସୁଦ୍ଦିନ, ଶେଖ ଜାମସୁଦ୍ଦିନ ଓ ଶେଖ ନିଜାମୁଦ୍ଦିନଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଝିଅ ପାଇଁ ରଖିଥିବା ଜିନିଷପତ୍ର, ଟଙ୍କା, ବାସନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଥିପାଇଁ ଘର ଲୋକ ଓ ଗ୍ରାମବାସୀ ବିଦ୍ୟୁତ୍ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। କାରଣ ଗତ 6 ମାସ ହେଲା ବିଦ୍ୟୁତ୍ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ କାର୍ଯ୍ୟ ହୋଇଯିବ କହି ଏଡ଼ାଇ ଚାଲିଥିଲେ। ଏଥିପାଇଁ ଏହି ଗରିବ ପରିବାରଟି ଅସହାୟ ଓ ଦାଣ୍ଡର ଭିକାରୀ। ତେବେ ଦେଖିବାକୁ ବାକି ରହିଲା, ଅସହାୟ ପରିବାର କେବେ ସହାୟତା ପାଉଛନ୍ତି।
ଜମସୁଦ୍ଦିନ। ଆମେ ଶୋଇଥିଲୁ ସବୁ, ଆମେ ଚିଲ୍ଲା ଚିଲି ହେଲା ସବୁ, ଆମେ ଉଠିକି ଆଇଲୁ। ଉଠିକି ଆସିବା ଦେଖିବା ନା ନାଗି ଯାଇଛି। ଆଉ ଚିଲ୍ଲା ଚିଲି କରି ପାଣି ଫାଣି ବାଲ୍ଟି ଆଣିକି ନିଭେଇବା ଚେଷ୍ଟା କଲୁ, ସେ ନିଭି ପାଇଲା ନା। ତାପରେ ଫେର ଦମକଳକୁ ଫୋନ୍ କଲୁ। ଆଉ ଘର ଭିତରେ ଆମେ ଆଉ ପଶିକି ବାହାର ଜିନିଷ କରିପାରିନୁ। ଆମର ଦୁଇଟା ଝିଅର ସୁନା ଜେବର ସବୁ ଥିଲା, ଆଉ ଗୋଟେ ଟେଲର ମେସିନ୍ ଥିଲା, ବାକ୍ସର ପୁରା ସବୁ ଫର୍ଣ୍ଣିଚର ଜିନିଷ ସବୁ ଥିଲା, ସବୁ ଜଳିକି ନିଆଁ ଲାଗିଲା।
ଶୋଇଥିଲି ପୁରା 3ଟା ବେଳେ ମୁଣ୍ଡରେ ଯେମିତି ପଡ଼ିଲା, ପୁରା ପଡ଼ିଲା। ମୁଁ ଘର ଫିଟେଇକି ଆସିଲି। ମୋ ଘର ସବୁ ଥିଲା, କଂସା ବାସନ ଆଉ ଲୁଗାପଟା ସବୁ ଥିଲା।
ରେହାନା ବିବି। ଆମେ ଘରେ ଶୋଇଥିନି। ଶୋଇବେଳକୁ ଅନେଇନି ଯେତେ କି ଇଲେକ୍ଟ୍ରିକ୍ ଚାର୍ଜରେ ଘର ପଡ଼ିଗଲା। ଯଦି ପଡ଼ିଗଲା ଆଉ ଆମେ କିଛି ଜିନିଷ ବାହାର କରିପାରିଲୁ ନାହିଁ। ଆମ ଝିଅ ତିନିଟା, ଝିଅ ବାହାଘର ଜିନିଷ ସବୁ ଥିଲା ଆଉ ପଇସା ଥିଲା, 3 ଲକ୍ଷ ଟଙ୍କିଆ ଥିଲା, ଜିନିଷପତ୍ର ଥିଲା ଝିଅର। ଆଉ ଆମେ କିଛି ବାହାର କରିପାରି ନାହିଁ। ଆମ ଝିଅ ତିନିଟା ଆଉ ପୁଅର ହାଡ଼ ଭାଙ୍ଗି ଯାଇଛି, ହାର୍ଟ ପେସେଣ୍ଟ ମୁଁ। ମୋ ସ୍ୱାମୀ ଏ ମୂଲିଆ ମଜଦୁରୀ କରିକି ଆମେ ଏଇରକମ ଚାଲୁଛନ୍ତି।
ନା ସାର୍, ଲିଖିତ ଭାବରେ ଜଣା ହେଇନି। ଆମ ଗାଁରେ ଗୋଟେ ମିଟିଂ ବସିଥିଲା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ। ସେ ମିଟିଂରେ ଆମର ହିନ୍ଦୁ ମୁସଲିମ ବସିକି ସମସ୍ତେ ମିଟିଂ କରିଥିଲେ। ସେ ମିଟିଂରେ SDO sir with ଜେଇଙ୍କୁ ଆମେ 2 ବର୍ଷ ତଳେ ଆମେ କହିଥିଲୁ କି ଆମର ABC କାମ କରୁନି, ଗାଁରେ କେବୁଲ ଛିଣ୍ଡି ଯାଉଛି, ଲୋକ ଏଠି ମରିଯିବେ। ଆମକୁ SDO sir ଆଉ ଜେଇ ସାର୍ କହିଥିଲେ ଯେ ଆମେ ଆପଣଙ୍କର ଏ କମ୍ପ୍ଲେନଟା ଦେଇଦେଇଛନ୍ତି, SDO ନିଜେ ଲେଖିକି ନେଇଯାଇଛନ୍ତି, ଆଉ ଆପଣଙ୍କର 6 ମାସ ଭିତରେ କାମ ହେଇଯିବ। 6 ମାସ କରିକି 2 ବର୍ଷ ହେଇଗଲା। ହରିଜନ ସାହିରେ ଗୋଟେ କେବୁଲ ଛିଣ୍ଡିକି ଗଡ଼ି ଯାଇଥିଲା। ଇଲେକ୍ଟ୍ରିକ୍ ବାଲାକୁ ମୁଁ ନିଜେ ଫୋନ୍ କରିଛି, ସେ ନିଜେ ଆସିକି ସେଠୁ ସଟ୍ଡାଉନ୍ ଦେଇକି ଏଠି କାମ କରିଛନ୍ତି। ତାପରେ ABC ଏବେ ପର୍ଯ୍ୟନ୍ତ କାମ ହେଇପାରୁନି। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଏଠି ଯେତେବେଳେ ଆମର କ୍ୟାମ୍ପସ୍ ବସିଲା, ଇଲେକ୍ଟ୍ରିକ୍ ବାଲା ଟାଟା ଆସିକି ଏଠି କ୍ୟାମ୍ପସ୍ ବସିଲେ। ମୁଁ ତାଙ୍କୁ କହିନି ଯେ ଆମର ABC ସୁଇଚ୍ଟା କାମ କର। ସେ କହିଲେ ଯେ ତୁମର ସେକ୍ସନ୍ ହେଇଯାଇଛି, 10 ଦିନ ଭିତରେ ଇଲେକ୍ଟ୍ରିକ୍ ବାଲା ତୁମର କାମ କରିବେ। ମୁଁ କହିଲି କିଏ କାମ କରିବେ? ତାଙ୍କୁ ଫେର ଫୋନ୍ କଲାବେଳେ ସେ ମୋତେ କହୁଛନ୍ତି ଯେ ହଁ, କାମ ଆମେ ଆଜି କରିଦେବୁ, କାଲି କରିଦେବୁ। କିନ୍ତୁ ଏବେ ପର୍ଯ୍ୟନ୍ତ ABC switch କାମ ହେଇପାରୁନି। କାଲି ରାତିରେ ଆମ ଘର ଯେ ପଡ଼ିଲା, ଏ ଘର ପଡ଼ିବାର ଦାୟିତ୍ୱ ଟୋଟାଲ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଆମେ ଇଲେକ୍ଟ୍ରିକ୍ ପାୱାର କଟ୍ ଏଠି କରିପାରିଲୁନୁ। ଆମେ ଫୋନ୍ କଲୁ ଇଲେକ୍ଟ୍ରିକ୍ ବାଲାଙ୍କ କତି, ତାଙ୍କ ମୋବାଇଲ ଦୁଇ ଜଣଙ୍କର ସୁଇଚ୍ ଅଫ୍, ଆଉ ଜଣଙ୍କର ଫୋନ୍ ଲାଗିଲାନି। ଲାଷ୍ଟ ମୁମେଣ୍ଟରେ ଆମେ ସରପଞ୍ଚ କତି ଫୋନ୍ କଲୁ। ସରପଞ୍ଚ ତାଙ୍କର ଫୋନ୍ କରିକି ଇଲେକ୍ଟ୍ରିକ୍ ପାୱାର କଟ୍ ସେଠି କଲେ। କେତେ 15 ମିନିଟ୍ ପରେ, 15 ମିନିଟ୍ ଆମେ ଏଠି ଛିଡ଼ା ହେଇଛୁ ପାଣି ବାଲ୍ଟି ଧରିକି, କିନ୍ତୁ ପାଣିଟା ପକେଇ ପାରୁନୁ, କିନ୍ତୁ ନିଆଁଟା ଦୂର ଦୂର ହେଇକି ଜଳୁଛୁ। ଆମେ ଆଖି ଆଗରେ ଦେଖୁଛୁ ନିଆଁ ଜଳୁଛି, କିନ୍ତୁ ଆମେ ପାଣିଟା ପକେଇ ପାରୁନୁ। ଯଦି ଇଲେକ୍ଟ୍ରିକ୍ ଆମ ଏଠି ଯଦି ଠିକ୍ ସଫିସିଏଣ୍ଟ ଯଦି ଆମର ଏଟା ସୁଇଚ୍ଟା କାମ ହେଇଥାନ୍ତା, ଆମେ 15 ମିନିଟ୍ ଭିତରେ ଆମେ ନିଆଁ ଲିଭେଇ ପାରିଥାନ୍ତୁ, ନିଜ ଆୟତରେ ନିଆଁଟା ଆମେ ନିଜ ଆୟତରେ ରଖିଦେଇଥାନ୍ତୁ। କିନ୍ତୁ ଇଲେକ୍ଟ୍ରିକ୍ ବାଲାଙ୍କ ପାଇଁ ଆଜି ଘର ପୁରା ପୋଡ଼ିକି ପାଉଁଶ, ଲୋକ କେହି ଡରିକି ଘର ପାଖକୁ ଯାଇପାରିଲେନି।
ମଙ୍ଗଳପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।